ସକାଳେ ହିଁ। ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to my channel. Actually ନା ଟିକେ 4-5 ଦିନ ଗ୍ୟାପ୍ ହେଇଯାଇଥିଲା ଆଉ ଦେହ ବିଲକୁଲ ବି ଭଲ ନଥିଲା। ମାନେ କ'ଣ ଯେଉଁ ଭାଇରାଲ ଏବେ ଚାଲିଛି, ତ ସେଇଟା ପୁରା ମାନେ ଆଟାକ୍ ହେଇଯାଇଥିଲା ଆମ ସମସ୍ତଙ୍କୁ। ତ ସେଥିପାଇଁ ଆମର ଯେଉଁ କ'ଣ ଗଣେଶ ପୂଜା ବି ସେମିତି ସେମିତି ଗଲା, ସେଥିପାଇଁ ଆଉ କିଛି ବ୍ଲଗ୍ ବନେଇନି। ତ ପୁଣି ଭାବିଲି ନାଇଁ, ଆଉ ମାନେ ରେଷ୍ଟ ବହୁତ ହେଇଗଲା, ଆଉ ଏବେ ମୁଁ ହେଲା ବ୍ଲଗ୍ ପୁଣି ଷ୍ଟାର୍ଟ କରିଦେବି ଭାବିକି ପୁଣି ବ୍ଲଗ୍ ଷ୍ଟାର୍ଟ କଲି। ଆଉ ଏଇଟା ହେଲା ନା ବୁଧବାରର ସନ୍ଧ୍ୟା ସାଙ୍ଗମାନେ, ବୁଧବାରର ସନ୍ଧ୍ୟା ମୁଁ ଏବେ ବ୍ଲଗ୍ ଷ୍ଟାର୍ଟ କରୁଛି। ଆଉ ଏବେ ନା ମୁଁ ଗୋଟେ ବନେଇବି ସନ୍ତୁଳା, ଲାଉ, ଜହ୍ନି ଆଉ ବାଇଗଣର ଗୋଟେ ସନ୍ତୁଳା ଆଉ ଏଜ୍ ୟୁଜୁଆଲ୍ ରୋଟି ଆଉ ବାସ୍ ବନେଇବି। ଆଉ କାଲିଠୁ ମୁଁ ଆପଣମାନଙ୍କ ସହିତ ମୋର ୱେଟ୍ ଲସ୍ ଜର୍ଣ୍ଣି ମାନେ ଷ୍ଟାର୍ଟ କରିବି। ଏଜ୍ ୱେଲ୍ ତା ସହିତ ମୁଁ ମାନେ ଡାଏଟ୍ ବି ଟିକେ ଟିକେ ସେୟାର କରିବି। ମୋ ୱେଟ୍ ଏବେ 68 ଅଛି, ତ ମୋତେ ନା ମିନିମମ୍ 63 କି 62କୁ ଆଣିବାର ଅଛି। 5-6 କିଲୋ ବାସ୍ କମିଯାଉ, ମୋର ଆଉ କିଛି ବି ଦରକାର ନାହିଁ। ଆଉ ସେଥିପାଇଁ ତ ଚାଲନ୍ତୁ ମୁଁ ସନ୍ତୁଳା ବନେଇ ଦିଏ। ଆଉ ରୋଟି ସନ୍ତୁଳା ମୋ ଏଜ୍ ୟୁଜୁଆଲ୍ ଆମର ନର୍ମାଲ ଓଡ଼ିଶା ଖାନା ଆଉ କ'ଣ।
ତ ସାଙ୍ଗମାନେ, ସନ୍ତୁଳା ପାଇଁ ଏଠି ସବୁ ନେଇଯାଇଛି ପିଆଜ, ଧନିଆ ପତ୍ର, ଟମାଟୋ ଆଉ ଆମର ଗୋଟେ କରିପତ୍ତା। ବାସ୍ ପୁରା ସିମ୍ପୁଲ୍, ମାନେ ପଞ୍ଚଫୁଟଣ ଫୁଟେଇକିନା ଗୋଟେ ସନ୍ତୁଳା କରିବି। ଜହ୍ନି, ଲାଉ ଆଉ ବାଇଗଣ ମୋ ପାଖେ ଶୁଖି ଯାଉଥିଲା, ତ ବାଇଗଣ ଦୁଇଟା ନେଇଯାଇଛି। ଆଉ ନହେଲେ ମୁଁ ଖାଲି ଜହ୍ନି ଲାଉର ହିଁ ସନ୍ତୁଳା ବନାଏ, ବଢ଼ିଆ ଲାଗେ। ବାସ୍ ପ୍ରେସରରେ ନେଇଗଲି ସୋରିଷ ତେଲ ଆଉ ପଞ୍ଚଫୁଟଣ ଟିକେ ବେଶୀ କରି ନେଇଯିବି। ସେ ପୁରା ଫୁଟିଗଲା ପରେ ତାପରେ ପକେଇଦେଲି ମୁଁ କ'ଣ ଯେଉଁ କରିପତ୍ତା, ପିଆଜ ଆଉ ଟମାଟୋ ଏସବୁ ପକେଇଦେଲି। ବାସ୍ ପକେଇଦେଲା ପରେ ତାକୁ ଟିକେ ଗୋଳାଗୋଳି କରିକି ଲୁଣ ହଳଦୀ ପକେଇଦେଲି। ଆଉ ଆପଣ ଚାହିଁଲେ ଲଙ୍କା ବି ଆଡ଼୍ କରିପାରିବେ, ଯେହେତୁ ମୋର ପୁଅ ଖାଇବ ମୁଁ ଲଙ୍କା ଆଡ଼୍ କରିନି। ଆଉ ତାପରେ ବାସ୍ ପାଣି ଦେଇକିନା ତାକୁ ଦୁଇଟା ତିନିଟା ସିଟି ଦେଇଦେବି। ଆଉ ତାପରେ ଲାଷ୍ଟରେ ଧନିଆ ପତ୍ର ଆଉ ଜିରା ଗୁଣ୍ଡ ଏସବୁ ଆଡ଼୍ କରିଦେବି। ଆଉ ବାସ୍ ସେ ହେଇଗଲା। ମୁଁ କାଉଣ୍ଟର କ୍ଲିନ୍ କରିନେଉଛି। ମୁଁ ମାନେ ମୋର ଏପଟେ ରୋଷେଇ ଚାଲିଥାଏ, ତା ସହିତ ମୋର କାଉଣ୍ଟର ବି କ୍ଲିନ୍ ଚାଲିଥାଏ। ପୁରା ଏକାଥରେ ରଖିଦେଲେ ନା ସେ ବହୁତ ସାରା ଗନ୍ଦା ହେଇଯାଏ, ମାନେ ପୁରା ଚିଡ଼ଚିଡ଼ି ଲାଗେ। ତ ଆପଣ ରୋଷେଇ କରୁଥିବେ, ତା ସହିତ ସହିତ କାଉଣ୍ଟର କ୍ଲିନ୍ କରୁଥିବେ, କିଛି ବି ଜଣାପଡ଼ିବନି। ସେପଟେ ଯଦି ବାସନ ବି ଥିବ, ବାସନ ବି ଧୋଇଦେବେ, ମାନେ ଆଉ ଏତେ କିଛି ଜଣାପଡ଼ିବନି। ଆଉ ଏପଟେ ଦେଖନ୍ତୁ, ମୁଁ ଚାଉଳ ଭିଜେଇକି ରଖିଦେଇଛି, କାଲି ଯେଉଁ ଇଟଲି ବନେଇବି ସକାଳେ। ଚାଉଳ, ବିରି ଆଉ ଟିକେ ମେଥି।
ସାଙ୍ଗମାନେ, ସରିଲା ସବୁ, ମୁଁ ତରକାରୀ ବସେଇଦେଲି। ଏବେ ଖାଲି ରୋଟି କରି ବନେଇବି ଆଉ ତାପରେ ଟିକେ ଯାଇକି ମୋ ପୁଅକୁ ପଢ଼େଇବି। ଆଉ ତାର ଏଇଟା ଯୋଉ ଫାର୍ଷ୍ଟ ଟର୍ମ, ଯୋଉ ନର୍ସରୀର ଫାର୍ଷ୍ଟ ଟର୍ମ ଏକ୍ଜାମ ଆଉ ତ ଚାଲିଛି ତାର, ଆଉ ଆଜିଠୁ ହିଁ ଷ୍ଟାର୍ଟ ହେଇଛି। ଆଉ ମା ମାନଙ୍କୁ ନା କ'ଣ, ପିଲାମାନଙ୍କଠୁ ମତେ ଲାଗେ ମା ବାପା ଟିକେ ବେଶୀ ଏକ୍ସାଇଟେଡ୍ ଛୁଆମାନଙ୍କର ଏକ୍ଜାମକୁ ନେଇକିନା। ଆଉ ତ ଯାହା ବି ହଉ, ମୁଁ ଏବେ ବସେଇଲି, ତାକୁ ଯାଇକି ପଢ଼େଇବି। ତାପରେ ମୁଁ ପୁଣି ମାନେ ହଜବେଣ୍ଡ ଆସିବେ ଅଫିସରୁ 8, ଆଜି ତ କହୁଥିଲେ ଲେଟ୍ ହବ, 8, 8:30 ହେଇଯିବ। ଆସିଲେ ଏକାଥରେ ମାନେ ଡାଇରେକ୍ଟ।
ଦେଖନ୍ତୁ, ମୁଁ ତା ସହିତ ଟିକେ ଟିକେ ଏପଟେ କାମ ବି କରିଦେବି। ତ ମୁଁ ଗୁଡ଼ ନେଇକି ଆସିଥିଲି ଆଉ ଗୁଡ଼କୁ ତାକୁ, ଯେହେତୁ ସେଇଟା ମୁଣ୍ଡା ଗୁଡ଼, ତାକୁ ଭଲସେ ମାନେ ଯେଉଁ କ'ଣ ଏଇ ଯେଉଁ ହେମଦସ୍ତା ବାଡ଼ିରେ ତାକୁ କୁଟିକିନା ସେ ଡବାରେ ବାସ୍ ଭରିଦେବି। ବାସ୍ ଦେଖନ୍ତୁ, ଗୁଡ଼କୁ ଡବାରେ ରଖିଦେଲି। ତାପରେ ହଜବେଣ୍ଡ ଅଫିସରୁ ପଳେଇ ଆସିଥିଲେ, ତାଙ୍କୁ ଏତେ ଜୋର ସେ ଭୋକ ହେଉଥିଲା ଯେ ମୁଁ ଆପଣମାନଙ୍କ ସହିତ ସେୟାର କରିପାରିଲିନି। ବାସ୍ ଆମେ ସମସ୍ତେ ଖାଇସାରିଲୁ, ଖାଇସାରିକି ଆଉ ଏତିକି ହିଁ ବଳି ଯାଇଥିଲା। ତାପରେ ମୁଁ ନା ଯେଉଁ ମାନେ ରାତିର ଶୋଇବା ପୂର୍ବରୁ, ମାନେ ସବୁ ହାଉସ୍ ୱାଇଫ୍ ମାନଙ୍କର ଛୁଟୁର ପୁଟୁରୁ କାମ ଥାଏ, ତ ମୋର ଏଠି କାମ ଚାଲିଛି। ମାନେ ମୁଁ ଆକୁ ସବୁ ଯେଉଁ ତାକୁ ପେଶିବି, ପେଶିକିନା କାଲି ସକାଳର ବ୍ରେକଫାଷ୍ଟ ପାଇଁ ରେଡ଼ି କରିବି ଇଟଲି। ଆଉ ତ ଇଟଲି ମାନେ ଏଇଠୁ ଆସିକି ମୁଁ ସେ ବାସନ ଗୁଡ଼ା କିଣିଥିଲି, ତ ସେଇଥିପାଇଁ ଦେଖେଇଦେଲି ଆପଣମାନଙ୍କୁ କେତେ କ୍ୟୁଟ୍ କ୍ୟୁଟ୍ ହାଣ୍ଡି ଗୁଡ଼ା, ଏଇ ମାନେ କ୍ଷୀର କି କିଛି ବି ଏମିତିକା ରଖିବା ପାଇଁ, ଯେଉଁ ବେଟର, ଯେଉଁ ଇଟଲି ବେଟର ରଖିବା ପାଇଁ।
ତ ସେଇଟା ମୁଁ ଦେଖାଉଥିଲି। ମୋତେ ବହୁତ କ୍ୟୁଟ୍ ଲାଗେ, ପୁରା କୁନି କୁନି ହେଇଛି, ମାନେ ପୁରା କ୍ୟୁଟ୍ ଲାଗେ। ବାସ୍ ପୁରା ପ୍ଲେନ୍ କରିକିନା ବାଟିଦେବି। ଦେଖନ୍ତୁ, ପୁରା ମୁଁ ପ୍ଲେନ୍ କରିକି ବାଟିଦିଏ। ଆଉ ମୁଁ ନା ଅଳ୍ପ ଅଳ୍ପ ବାଟେ, ବାସ୍ 2 ଦିନ କରେ, ସେ ସରିଯାଏ, ପୁଣି ଟିକେ ବାଟିଦିଏ। ନହେଲେ ଏଇଠି ତ ଯେଉଁ ମେସିନ୍ ଅଛି, ଯେଉଁ ଆମର ଇଟଲି ଆଉ ଦୋସା ପାଇଁ ଯେଉଁ ପଥର ବାଲା ମେସିନ୍ ଅଛି, ମାନେ ପ୍ରତି ମାନେ କ'ଣ 50-100 ମିଟର ଡିଷ୍ଟାନ୍ସରେ ଗୋଟେ ଗୋଟେ ସେମିତିକା ମେସିନ୍ ଅଛି। ସବୁ ଚାରିଟା ପାଞ୍ଚଟା ହେଲେ ସମସ୍ତେ ପୁରା ଏକାଥରେ 5 କିଲୋ 10 କିଲୋ ଲେଖେ ମାନେ ଭିଜେଇକି ରଖିଥିବେ, ନେଇକି ଆସନ୍ତି, ପେଶିକିନା ନିଅନ୍ତି। ଏପଟରେ ତ ମାନେ ଇଟଲିଟା ମୁଖ୍ୟ ନା, ତ ସେଥିପାଇଁ। ଆଉ ଦେଖନ୍ତୁ, ମୁଁ ବ୍ୟାଟର ବନେଇକି ରଖିଦେଲି। ତାପରେ ସକାଳ ପାଇଁ ଟିକେ ଆଲମଣ୍ଡ ଭିଜେଇ ଦେବି, ଚିଆ ସିଡ଼୍ ଭିଜେଇ ଦେବି, ଆଉ ମାନେ ଯାହା ଯେତିକି ସକାଳ ପାଇଁ ଯେଉଁ ରେଡ଼ି ହେଇଗଲା। ଆଉ କିଚେନ୍ ଫିଚେନ୍ ସବୁ କ୍ଲିନ୍ ହେଇଗଲା। କ୍ଲିନ୍ ହେଲା ପରେ ଦେଖନ୍ତୁ, ଏଇଟା ଅରିଜିନାଲ୍ ଚିଆ ସିଡ଼୍। ସେମିତିକା ତ ପ୍ରପର୍ ମୁଁ ଡାଏଟ୍ କରିପାରୁନି। ପ୍ଲସ୍ ତାପରେ ଏବେ ଆମ ଘରକୁ ଆସିବାର ଅଛନ୍ତି, ସେଇଟା ରହିଲା ସରପ୍ରାଇଜ୍। କିଏ ଆସିବେ ମୁଁ କହିବିନି, ମୋର ଆଗକୁ ଆଗକୁ ବ୍ଲଗ୍ ଦେଖିଲେ ଆପଣ ଜାଣିପାରିବେ। ତ ସେଥିପାଇଁ ଡାଏଟ୍ ଟିକେ ଏପଟ ସେପଟ ହେବ। ତ ସେମାନେ ଗଲା ପରେ ମୋର ହେଉଛି ମାନେ କ'ଣ ଅକ୍ଟୋବର 5th October ପାଖରୁ ମୁଁ ପୁରା ରେଗୁଲାର ଡାଏଟ୍ କରିବି। ଆଉ ମୋତେ ମାସେ 2 ମାସରେ ବାସ୍ 6-7 କିଲୋ କମେଇବାର ଅଛି, ମୁଁ କମେଇକି ହିଁ ରହିବି। ଆଉ ସେଇଟା ହିଁ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ବଟ୍ ଏବେ 8-10 ଦିନ ମାନେ ମୁଁ ଚାହିଁଲେ ବି ଡାଏଟ୍ରେ ରହିପାରିବିନି। ତ ଏଇସବୁ କଥା। ଆଉ ତ ଚାଲନ୍ତୁ, ସବୁ ସରିଗଲା, କ୍ଲିନ୍ ହେଇଗଲା।
ତ ବାଏ ବାଏ ସାଙ୍ଗମାନେ, ପୁଣି ଦେଖା ହେବି କାଲି ସକାଳେ ହିଁ। ଦେଖନ୍ତୁ, ଏତିକି ବାସନ ଗଦା ହେଇଛି। କାଲି ସକାଳେ ଆମର ଯିଏ ଯେଉଁ ଆକା, ମାନେ ଯେଉଁ ହାଉସ୍ ହେଲ୍ପର ଯିଏ ଆକା, ଲକ୍ଷ୍ମୀ ଆକା, ସେ ଆସିଲେ ହିଁ ସେସବୁ ସଫା ହେବ। ତ ଏବେ ତ ମୁଁ ଆପଣମାନଙ୍କୁ ବାଏ ବାଏ କରୁଛି, ପୁଣି କାଲି ସକାଳେ ମିଶୁଛି। Bye friends.
ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ। ଏଇଟା ହେଲା ସକାଳ ସମୟ। ମୁଁ ସକାଳେ ଗୋଟେ ହାଣ୍ଡିରେ ପାଣି ଗରମ କରିଦେଇଛି, କାହିଁକିନା ହଜବେଣ୍ଡ ପିଇବେ, ମୁଁ ପିଇବି, ପୁଅ ତ ଟିକେ ପିଇବ। ମାନେ ମୁଁ ତ ପ୍ରାୟତଃ ସେ ଗରମ ପାଣି ହିଁ ନିଏ ଦିନ ସାରାରେ, ଆଉ ହେଲା ପୁଅ ବି ନିଏ। ତାପରେ ଦେଖନ୍ତୁ, ଚିଆ ସିଡ଼୍ରେ ମୁଁ ଟିକେ ଗରମ ପାଣି ଆଡ଼୍ କରିଦେଲି, ସେଥିରେ ଟିକେ ହନି ଆଉ ଲେମ୍ବୁ, ବା ସେଇଟା ଚିପୁଡ଼ିକିନା ମୁଁ ପୁରା ଗୋଟେ ଗ୍ଲାସ୍ ନେଇଯିବି। ତାପରେ ବି ଗୋଟେ ଗ୍ଲାସ୍ ଗରମ ପାଣି ନେବି। ମାନେ ସକାଳେ ପ୍ରାୟତଃ ନେବା ଏଇଟା ନିହାତି ଦରକାର। ଆଜିକାଲି ଯେଉଁ ମାନେ ସିଚୁଏସନ୍ ହେଲାଣି, ଟିକେ ତ ହେଲ୍ଦି ଡାଏଟ୍ ମାନେ ଫଲୋ କରିବା ନିହାତି ଦରକାର। ବାସ୍ ମୁଁ ଗୋଟେ ସ୍ପୁନ୍ରେ ଭଲ ଭାବରେ ଗୋଳେଇ ଦେବି। ଗୋଳାଗୋଳି କରିକିନା ତାକୁ ପୁରା ଆରାମସେ ବସିକି ସିପ୍ ସିପ୍ କରିକି ପିଇବି। ମାନେ ସକାଳ ସମୟର ଯେଉଁ ଶାନ୍ତି ନା, ସେଇଟା ଦିନ ସାରାରେ ଆପଣ ପାଇବେନି। କାହିଁକିନା ଏବେ ପୁଅ ଶୋଇଛି, ହଜବେଣ୍ଡ ଶୋଇଛନ୍ତି, ଏଇ ଟାଇମ୍ଟା ମୁଁ ପୁରା ଫ୍ରି। ମାନେ ମୁଁ କ'ଣ, ଏଇଟା ମୋର ମି ଟାଇମ୍ ମୁଁ ସ୍ପେଣ୍ଡ କରେ। ସେମାନେ ଶୋଇଛନ୍ତି, ମୁଁ ଆଗେ ଉଠିକିନା ତ ପାଣି ପିଉଛି, ଏମିତିକା ଟିକେ ଟିକେ କ'ଣ ଯାହା ବି ମାନେ ସେଇଟା କ'ଣ ମି ଟାଇମ୍ ମୋର। ଆଉ ତ ଦେଖନ୍ତୁ, ପାଣିକି ମୁଁ ପୁରା କେତେ ସିପ୍ ସିପ୍ କରିକି ପିଉଛି। ଆଉ ଏମିତିକା ପିଇବା ନିହାତି ଦରକାର। ପିଇଲେ ହିଁ ଯେଉଁ ୱେଟ୍ ଲସ୍ ହେବ। ଆଉ ଯେଉଁ ଏବେ ଯେଉଁ 32 ବାର ଫର୍ମୁଲାରେ ମାନେ ୱେଟ୍ ଲସ୍ ବି ହେଉଛି, ମାନେ ମୁଁ ସେଇଟା ନିଜେ ଏକ୍ସପିରିଏନ୍ସ କରିଛି, କାହିଁକିନା ମୋ ୱେଟ୍ ଥିଲା 73। ତ 73ରୁ ଏବେ ମୁଁ 68କୁ ଆସିଛି, ମାନେ 5 କିଲୋ ମୁଁ ୱେଟ୍ ମାନେ ଲସ୍ କରିଛି କେବଳ ସେଇ 32 ବାର ବାଲା ଫର୍ମୁଲାରେ। ଆଉ ଟିକେ ଟିକେ ଏକ୍ସରସାଇଜ୍ ଆଉ ଟିକେ ହେଲ୍ଦି ଡାଏଟ୍ ତ ଫଲୋ କରିବା ନିହାତି ଦରକାର। ଆଉ ବଟ୍ ସେ 32 ବାର ଫର୍ମୁଲା। ବାସ୍, ତାପରେ ନା ମୁଁ ପଳେଇ ଆସିଲି ଇଟଲି ବନେଇବା ପାଇଁ। ଆଉ ଇଟଲିରେ ମାନେ ମୁଁ ଯେତିକି ବନେଇବି, ସେ ବ୍ୟାଟରକୁ ଗୋଟେ କଂସାକୁ ବାହାର କରିଦେଲି। ଆଉ ସେଥିରେ ଲୁଣ ଆଉ ଟିକେ ଜଷ୍ଟ ଅଳ୍ପ ଟିକେ ପିଞ୍ଚ ଟିକେ ଖାଇବା ସୋଡ଼ା ଆଡ଼୍ କରିଛି। ଆଉ ବାସ୍ ତାକୁ ଗୋଳାଗୋଳି କରିକି ଭଲ ଭାବରେ ମୁଁ ଯେଉଁ ଇଟଲି ଯେଉଁ କ'ଣ ଛାଞ୍ଚରେ ବସେଇଦେବି। ତାପରେ ନା ଚଟନି ବନେଇବି। ତ ସାଙ୍ଗମାନେ, ଚଟନି ଆପଣ ଏମିତିକା ନିହାତି ଥରେ ଟ୍ରାଏ କରନ୍ତୁ, ଆପଣ ବିଲକୁଲ ବି ଡିସଆପଏଣ୍ଟ ହେବେନି। ବହୁତ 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 ଟେଷ୍ଟି ସାଙ୍ଗମାନେ। ଆଉ ନଡ଼ିଆର ଚଟନି, ତ ନଡ଼ିଆ ଟିକେ ରସୁଣ ନେଇଛି 4-5 କୁଲା। ଆଉ ଏଇଟା ହେଲା ରୋଷ୍ଟେଡ଼ ଚଣା। ଆଉ ଯଦି ଚଣା ବି ରୋଷ୍ଟେଡ଼ ଚଣା ନାହିଁ, ତାହେଲେ ବୁଟ ଡାଲିକୁ ବି ଆପଣ ଭାଜିକି ନେଇପାରିବେ। ବଟ୍ ମାନେ ମୁଁ ଗୋଟେ କହିବି ନା, ମାନେ ମୁଁ ଏକ୍ସପିରିଏନ୍ସ ନିଜେ କରିଛି, ରୋଷ୍ଟେଡ଼ ଚଣା ମାନେ ବୁଟ ଡାଲି ଯେତେ ଭାଜିକି କଲେ ବି ଏମିତିକା ରୋଷ୍ଟେଡ଼ ଚଣାର ଯେଉଁ ଟେଷ୍ଟ, ସେଇଟା ସେମିତିକା ଆସିବନି। ତ ତାପରେ ଏଜ୍ ୟୁଜୁଆଲ୍ ଜିରା, ଲୁଣ ଆଉ ଆମର ଯେଉଁ କ'ଣ ଟିକେ ଖଟା, ଟିକେ କରିପତ୍ତା ଆଉ ଧଣିଆ ପତ୍ର, କଞ୍ଚା ଲଙ୍କା ବି ଆଡ଼୍ କରିପାରି ମାନେ କରିଛି। ଆପଣ ଚାହିଁଲେ ଶୁଖିଲା ଲଙ୍କା ବି ଆଡ଼୍ କରିପାରିବେ। ବାସ୍ ତାକୁ ନା ମୁଁ ଟିକେ ପାଣି ଦେଇକି ପୁରା ମାନେ କ'ଣ ପାଣି ପାଣି ବାଲା ବନେଇଛି, କାହିଁକିନା ଆମକୁ ସେ ଯେଉଁ ପୁରା ଇଏ ବାଲା ଥିକ୍ ବାଲା ପସନ୍ଦ ନୁହଁ। ତ କନସିଷ୍ଟେନ୍ସି ଆପଣ ନିଜ ନିଜ ହିସାବରେ ଆପଣ ଆଡ଼୍ କରିପାରିବେ। ତ ସେଥିରେ ପାଣି ଆପଣ ଆଡ଼୍ କରିପାରିବେ। ତ ତାପରେ ମୁଁ ସେଥିରେ ତଡ଼କା ଦେବି। ବାସ୍ ତଡ଼କାରେ ନେଇଗଲି ତେଲ ଆଉ ବାସ୍ ଟିକେ ବିରି ଡାଲି ନେଇଯିବି, ହିଙ୍ଗ, ଜିରା, ସୋରିଷ ଆଉ କରିପତ୍ତା ଆଉ ଶୁଖିଲା ଲଙ୍କା।
ଆଉ କ'ଣ ମାନେ ଯେଉଁ ଭୁର୍ସଙ୍ଗା ପତ୍ର ଏସବୁ ପକେଇକିନା ବାସ୍ ଗୋଟେ ଛୁଙ୍କଟେ ମରା ହେବ। ଆଉ ତ ବହୁତ ଟେଷ୍ଟି ସାଙ୍ଗମାନେ, ବହୁତ ଟେଷ୍ଟି। ସେ ଯେଉଁ ରୋଷ୍ଟେଡ଼ ଚଣାଟା ଯେଉଁ ପକେଇଲି ନା, ତାର ଟେଷ୍ଟ ମାନେ ତାକୁ ଦ୍ୱିଗୁଣା କରିଦିଏ ପୁରା। ବାସ୍ ଦେଖନ୍ତୁ, ମୋର ଇଟଲି ବନିକି ରେଡ଼ି ହେଇଗଲା, ପୁରା ସଫ୍ଟ ସଫ୍ଟ ଇଟଲି। ଆପଣମାନେ ଯଦି ଇଟଲିର ଏମିତିକା ସଫ୍ଟ ବାଲା ରେସିପି ଦରକାର, ତ ଆପଣମାନଙ୍କୁ ମୁଁ ନିହାତି ସେୟାର କରିବି। ମୁଁ ତ ମାନେ ଭୁଲି ଯାଇଥିଲି କେତେ ପରିମାଣରେ କ'ଣ ପକା ହେବ। ତ ଦେଖନ୍ତୁ, ଆପଣ ଏମିତିକା ଇଟଲି ମାନେ ଆପଣ ନିଜେ ଅନ୍ଦାଜ ଲଗେଇ ପାରୁଥିବେ କେତିକି ସଫ୍ଟ। ମୁଁ ସାଉଥରୁ ଆସିକି ଆଉ ଯାହା ଶିଖେ କି ନ ଶିଖେ, ପରଫେକ୍ଟ ମାନେ ମୁଁ ଇଟଲି ବାଲି ହେଇଯାଇଛି। ବହୁତ ବଢ଼ିଆ ଇଟଲି ଚଟଣି ମାନେ ସମ୍ବର ଏସବୁ ମାନେ ମୋର ପୁରା ପରଫେକ୍ଟ ଏବେ ହେଉଛି। ମାନେ ମୁଁ ତ ଯାହା ବି ହଉ କହିବି ନା, ସମସ୍ତେ ମାନେ ପସନ୍ଦ କରନ୍ତି ମୋ ଇଟଲିକୁ ଆଉ ସମ୍ବର ଚଟଣିକୁ, ତ ସେଥିପାଇଁ। ଆଉ ଦେଖନ୍ତୁ କେତିକି ସଫ୍ଟ ଇଟଲି ଗୋଟେ ଏମିତିକା ମାନେ ହେଉଛି, ମାନେ ସେ କେତିକି ସଫ୍ଟ ହେଇଥିବ ସାଙ୍ଗମାନେ। ଆଉ ଭିଡ଼ିଓଟାକୁ ମୁଁ ଲମ୍ବା କରୁନି, ତ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ସାଙ୍ଗମାନେ, ରହୁଛି, ପ୍ଲିଜ୍ ସବସ୍କ୍ରାଇବ୍।